ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଜୟପୁର ଦୁଇ ଜଣ ଯୋଗ ଦେଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ଉପରେ ନଜର ରଖାଯାଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ରଖୁଛନ୍ତି। ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିବା ଲୋକଙ୍କ ଉପରେ ଏବେ ଚାରିଆଡ଼େ ନଜର ରଖାଯାଇଛି। ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରନ୍ତାଙ୍କୁ ନେଇ ସରକାର ବର୍ତ୍ତମାନ ସମୟରେ ତନାଘନା କରୁଛନ୍ତି। ଯାଜପୁର, କେନ୍ଦ୍ରାପଡ଼ା, କାକଟପୁରରେ ଠାବ କରିବା ପାଇଁ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ଜଣେ ଆସିଥିବା ନେଇ ଜିଲ୍ଲାପାଳଙ୍କର ସୂଚନା ସାମ୍ନାକୁ ଆସୁଛି। ତେବେ ଜୟପୁରରୁ ଦୁଇ ଜଣ ଆସିଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଆଲୋଚନା କରିବା, ଯେଉଁଭଳି ଭାବେ କରୋନାକୁ ନେଇ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଏହାରି ଭିତରେ ଏକ ଚିନ୍ତାଜନକ ଖବର ଯାହାକି ସାମ୍ନାକୁ ଆସୁଛି। ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଜୟପୁରରୁ ଦୁଇ ଜଣ ଯୋଗ ଦେଇଥିବା ନେଇ ସୂଚନା ରହୁଛି। ଅଧିକ ଆଲୋଚନା କରିବା, ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୁଇ ଜଣ ଜୟପୁରରୁ ଯୋଗ ଦେଇଥିଲେ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ, ବର୍ତ୍ତମାନ ସମୟରେ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କଣ ରହୁଛି ଖବର?
ଶୋଭା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଘଟଣା ଦିନକୁ ଦିନ ଦେଖିବାକୁ ମିଳୁଛି, ଏଭଳି ସ୍ଥିତିରେ ବର୍ତ୍ତମାନ ଦିଲ୍ଲୀରେ ନିଜାମୁଦ୍ଦିନ ଯୋଉ ମର୍କସର ଯୋଉ ବୈଠକ ହେଇଥିଲା, ତାଙ୍କର ଯୋଉ ସଂଘ ଥିଲା, ସେ ଭିତରେ କୋରାପୁଟ ଜିଲ୍ଲାର ଦୁଇ ଜଣ ମୌଲାନା ସେଥିରେ ଯୋଗ ଦେଇଥିବା କଥା ବର୍ତ୍ତମାନ ସୂଚନା ମିଳୁଛି, ଯାହାକି ଆଜି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ତା ଭିତରୁ ଜୟପୁରର ଜଣେ ଏବଂ କୋଟପାଡ଼ର ଜଣେ। ବର୍ତ୍ତମାନ ସେମାନଙ୍କ ସ୍ଥିତି ଉପରେ ନଜର ରଖାଯାଇଛି ବା ସେମାନଙ୍କ ଉପରେ ଯାହା ସୂଚନା ଆମକୁ ମିଳିଛି, ଜିଲ୍ଲାପାଳ ଯାହା କହିଛନ୍ତି, ତାଙ୍କ ସେ ଦୁଇ ଜଣ ଭିତରୁ ଜଣେ ଦିଲ୍ଲୀରେ ରହିଥିବା ବେଳେ ଆଉ ଜଣେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ନିଜ ସ୍ଥାନକୁ ଫେରି ନାହାନ୍ତି। ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ସେମାନେ ସେଇ ଜାଗାରେ କ୍ୱାରେଣ୍ଟାଇନରେ ରହିଛନ୍ତି ନା ନାହିଁ, କିଭଳି ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ତାହା ମଧ୍ୟ ଜଣାପଡିନାହିଁ। ଯାହା ସୂଚନା ମିଳୁଛି ଯେ ସେମାନେ ନିଜ ଜାଗାକୁ ଫେରି ନାହାନ୍ତି ଏବଂ ଅଧା ବାଟରେ ରହିଯାଇଛନ୍ତି। ତ ଏହାର ସୂଚନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି ଏବଂ ତାଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ଆଜି ସନ୍ଧ୍ୟା 4ଟା ବେଳେ ଏହାକୁ ନେଇକି ପ୍ରତିକ୍ରିୟା ରଖିବେ ଜିଲ୍ଲାପାଳ, ଯାହାକି ଆମକୁ ସୂଚନା ଦେଇଛନ୍ତି ଯେ ସେମାନେ ଏଠୁ ଫେରିଲା ପରେ ତାଙ୍କୁ ନିଆଯିବ ନା ସେଇ ଜାଗାରେ ସୂଚନା ଦେଇକି ତାଙ୍କୁ ନିଆଯିବ। ଯଦି ବା ସେମାନେ ଫେରନ୍ତି, ରାସ୍ତାରେ କେତେ ସେମାନଙ୍କୁ ଏହା ଏଫେକ୍ଟେଡ ହେଇଛି ନା ନାହିଁ, ବା ରାସ୍ତାରେ ସେମାନେ ଯାହା ସଂସ୍ପର୍ଶରେ ଆସିବେ ତାକୁ ନେଇକି କଣ କରାଯିବ। କାରଣ ଓଡ଼ିଶା ଭିତରେ ପ୍ରବେଶ କଲା ପରେ ମଧ୍ୟ ଯଦି ଏଭଳି ସ୍ଥିତି ବର୍ତ୍ତମାନ ଯାହା ଗଣମାଧ୍ୟମରେ ପ୍ରକାଶ, ଯାହା ସୂଚନା ମିଳୁଛି, ତାହା ଦେଖିବାକୁ ମିଳୁଛି ଦିଲ୍ଲୀର ସ୍ଥିତିରୁ ଯେ ଏଭଳି ସ୍ଥିତିରେ ଯଦି ସେମାନେ ଫେରନ୍ତି ତାହେଲେ କେତେ ଜଣ ସଂସ୍ପର୍ଶରେ ଆସିବେ, ତାକୁ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ମଧ୍ୟ ଆଜି 4ଟା ସମୟରେ ଜିଲ୍ଲାପାଳ ସୂଚନା ଦେବେ ବୋଲି କନକ ନ୍ୟୁଜକୁ ଜଣାଇଛନ୍ତି। ତ ଏଭଳି ପରିସ୍ଥିତି ନିହାତି ଏକ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ।
ନିହାତି ରୂପେ ଚିନ୍ତାଜନକ ବିଷୟ, କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଜିଲ୍ଲାପାଳ ମଧ୍ୟ ଯାହା ଆପଣ ସୂଚନା ରଖୁଥିଲେ, 4ଟା ବେଳେ ପ୍ରେସମିଟ୍ ଅଛି ଏବଂ ଗଣମାଧ୍ୟମକୁ ସୂଚନା ଦେବେ ବାବଦରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରମେଶ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଦିଲ୍ଲୀର ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଜୟପୁର ଦୁଇ ଜଣ ଯୋଗ ଦେଇଥିବା ନେଇ ସୂଚନା ଆସୁଛି। ସେମାନଙ୍କ ଉପରେ ନଜର ରଖାଯାଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହୁଛନ୍ତି। ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିବା ଲୋକଙ୍କ ଉପରେ ବର୍ତ୍ତମାନ ସମୟରେ ସାରା ଦେଶରେ ନଜର ରଖାଯାଉଛି।